ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି, ହେ ପ୍ରଭୁ।
ଶ୍ରୀରାମ ଭକ୍ତ ଶ୍ରୀରାମ ଦୂତ, ଜୟ ହେ ପବନ କୁମାର।
ବତ୍ସ।
ହେ ପ୍ରଭୁ, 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 ଆଜି ସାକ୍ଷାତ ଦର୍ଶନ ଦେଲେ ପ୍ରଭୁ। ହେ ପ୍ରଭୁ, ମୁଁ ଭାରି ଡାଇଭର୍ଟ ହେଇଯାଉଛି, ତଥାପି ଆଜ୍ଞା ଲେଡି ଟିଚର ପ୍ରତି ମୋର ଆସକ୍ତି ପଳେଇ ଯାଉଛି। ପ୍ରଭୁ, ମୋତେ ଉପାୟ ବତାନ୍ତୁ ପ୍ରଭୁ।
ବତ୍ସ, ମତେ ଯାହା ଲାଗୁଛି ତୁ ମୋ ଗ୍ରୁପରେ ଏଥର ବାହାର ହବୁ। ଆଗରୁ ଯାହା ମଙ୍ଗଳବାର ଓଷା ଚାରିପାଳି କରୁଥିଲୁ, ଏବେ ତାକୁ ବି ଭୁଲିଗଲୁ।
ପ୍ରଭୁ, ପ୍ରଭୁ, ମୋତେ କିଛି ଉପାୟ ବତାନ୍ତୁ, ମୋ ମୁଣ୍ଡ କିଛି କାମ କରୁନି।
କଣଟା ଉପାୟ ବତେଇବି ତତେ? ନାରୀ ମାୟା କୋଇ ନାହିଁ ପାୟା। ପଙ୍କରେ ଗୋଡ଼ ପୁରେଇଛୁ ମାନେ ଲଟକିକି ହିଁ ରହିବୁ।
ପ୍ରଭୁ, ପ୍ରଭୁ, ସଂସାରରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି ସମସ୍ତେ ସଂସାରୀ, ସମସ୍ତେ ବାହା ସାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛି। ଆପଣ କାହିଁକି ପ୍ରଭୁ ଏପର୍ଯ୍ୟନ୍ତ ବାହା ହଉନାହାନ୍ତି?
ତତେ ମୁଁ କୈଫତ ଦେବିନି, ମୁଁ ଜାଣିଛି ତୁ ମତେ ପଟଉଛୁ। ଆରେ ତୋର ସଂସାର କରିବାକୁ ଇଚ୍ଛା ଅଛି। ଆରେ ଆମେ ସବୁବେଳେ ଭକ୍ତମାନଙ୍କର ମନ ବୁଝୁ। ଯା, ଆନନ୍ଦରେ ସଂସାର କର।
ଯାହା ହଉ, ଏତେ ଦିନକରେ ବଜରଙ୍ଗବାଲି ମୋ କଥା ଶୁଣିଲେ। ଟିକେ ଋତୁପର୍ଣ୍ଣାକୁ ଫୋନ୍ ଲଗେଇଦେବା। ହ୍ୟାଲୋ ଋତୁପର୍ଣ୍ଣା, ଆମେ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଯିବା।
ତୁମ ପାଇଁ ଜନମିଛି, ତୁମ ପାଇଁ ମରିବି। ତୁମ ପାଇଁ ଜନମିଛି, ତୁମ ପାଇଁ ମରିବି। ତୁମ ଲାଗି ଫୁଟିଛି ମୁଁ, ତୁମ ଲାଗି ଝରିବି। ତୁମ ଲାଗି ଫୁଟିଛି ମୁଁ, ତୁମ ଲାଗି ଝରିବି। ଦିକି ଦିକି ହୋଇ ଦୀପାଳି ପରାଏ, ତୁମ ପାଇଁ ଯିବି ଜଳି। ହାୟ, ଜଳିବାରେ ମୋର ଦୁଃଖ ନାହିଁ ତିଳେ, ଭାବୁଛି ମୁଁ ପୁଣ୍ୟ ବୋଲି। ଏ ଜୀବନ ଆଲୋକିତ କରି ସଖା ଫେରିବି। ଏ ଜୀବନ ଆଲୋକିତ କରି ସଖା ଫେରିବି। ତୁମ ଲାଗି ଫୁଟିଛି ମୁଁ, ତୁମ ଲାଗି ଝରିବି। ତୁମ ଲାଗି ଫୁଟିଛି ମୁଁ, ତୁମ ଲାଗି ଝରିବି।
ଆରେ ଦିଟା କୋଲ୍ଡ ଡ୍ରିଙ୍କସ୍ ଦେଲୁ।
ନାଇଁ ସାର୍, ଯିବା, ସ୍କୁଲକୁ ଯିବାକୁ ଡେରି ହେଉଛି।
ଆରେ ଲାଇଫର ମାନେ କ'ଣ ଖାଲି ଏମିତି ଜୀବନ ସାରା ଆମେ ପାଠ ପଢ଼ଉଥିବା, ଆଉ କିଛି ମାନେ ନାହିଁ?
ସାର୍, କାଲି ଯାଏଁ ଆପଣ ଏତେ ଷ୍ଟ୍ରିକ୍ଟ ଥିଲେ ଆଉ ଆଜି ଏତେ ଲୁଜ୍।
ତାର ଉତ୍ତର କେବଳ ସମୟ ହିଁ କହିବ। ଏଇ ସାର୍ ହେଲେ ତମେ ଟିକେ ଭିତରୁ ପଳା, ଭିତରୁ ପଳା, ଭିତରୁ।
କ'ଣ ପାଇଁ ସାର୍? ହେଡ୍ ସାର୍ ଆସନ୍ତୁ, ଆମ ସହିତ ମିଶିକି କୋଲ୍ଡ ଡ୍ରିଙ୍କସ୍ ପିଇବେ।
ଆରେ ତମେ ଜାଣିନା, ତମ ଇତିହାସରେ ମୋ ଇତିହାସରେ ପୁରା ନାଲି କଳା ଦାଗ ପୁରା ମାରିଦବ ସେ। ତମେ ଭିତରୁ ପଳା, ପ୍ଲିଜ୍ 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 ପ୍ଲିଜ୍।
ଋତୁପର୍ଣ୍ଣା, ଆସ ଆସ, ପଳେଇ ଆସ।
ଆମ ରଘୁନାଥ ସାର୍ଙ୍କ ସ୍ୱର ଭଳିଆ ଲାଗୁଛି। ହାଁ, ଆରେ ରଘୁନାଥ।
ତୁମର ଭିତରେ ଭିତରେ ପଳା, ଭିତରେ ଭିତରେ ଭିତରେ। ହେ ପ୍ରଭୁ, ବଜରଙ୍ଗୀ ବାବା ଉତ୍ପାତ କଲେ ବୋଧେ। ହେ ପ୍ରଭୁ।
ଆରେ ରଘୁନାଥ।
ସାର୍।
ଆରେ ଇଏ ମୋ ମୋଟର ସାଇକେଲ ବ୍ରେକ୍ଟା ଫେଲ୍ ହେଇଗଲା। ମୁଁ ତମେ ଏଠି କ'ଣ କରୁଛ?
ନା, ଇଏ
ସାର୍, କୋଲ୍ଡ ଡ୍ରିଙ୍କ୍ସ ମ୍ୟାଡ଼ାମ କୁଆଡ଼େ ଗଲେ?
ମ୍ୟାଡ଼ାମ?
ଇଏ ମାନେ ସେ ମୋର ସମ୍ପର୍କୀୟ ଦିଅର ନାଇଁ, ଇଏ ଭାଉଜ ଜଣେ ଯେ ସେ ପଳେଇଲେଣି ଆଜ୍ଞା।
ଗଲେଣି?
ହଁ।
ଆଉ ତାହେଲେ ଠିକ୍ ଅଛି, ଆଚ୍ଛା, ନଷ୍ଟ କାହିଁ କରିବେ, ମୋତେ ଦେଇଦିଅ, ମୁଁ ପିଇଦିଏ। ବୈକୁଣ୍ଠ, ମୋ ମୋଟରସାଇକେଲଟା ଏଇଠି ରହିଲା, ମୁଁ ସନ୍ଧ୍ୟା ଆସି ନେବି। ରଘୁନାଥ ସାର୍, ଆପଣ ଗାଡ଼ି ଷ୍ଟାର୍ଟ କରନ୍ତୁ, ଚାଲୁ ସ୍କୁଲ ଯିବା।
ମୁଁ ଆଜି ଛୁଟି ନେଇଛି, ମୁଁ ସ୍କୁଲ ଯାଇପାରିବିନି।
ଛୁଟି?
ହୁଁ।
ମଜା କରୁଛ ବୋଧେ, ତମେ ପରା ସ୍କୁଲ ଡ୍ରେସ୍ରେ ଅଛ।
ମୁଁ ଡାକ୍ତରଖାନା ଗଲେ ବି ଏଇ ଡ୍ରେସ୍ ପିନ୍ଧିକି ଯାଏ, ଝାଡ଼ା ଗଲେ ବି ଏଇ ଡ୍ରେସ୍ ପିନ୍ଧିକି ଯାଏ, ପ୍ରାର୍ଥନା କରେ ଏଇଠି ସବୁ ଏଇ ଡ୍ରେସ୍ ପିନ୍ଧିକି କରେ। ମୁଁ ଯାଇପାରିବିନି, ତମେ ଯାଅ।
ଇଏ ଲୋକ ତ କେବେ ମାଇଣ୍ଡ ଅପସେଟ୍ ହୁଏନି। ହଁ? ଆରେ ଇଏ